ହଁ ବାବୁ, ଏତେ କଣ ପାଇଁ ଦୌଡ଼ିକି ଆଇଛୁ? କଣ ହେଇଛି?
ଶାନ୍ତି ଖୁଡ଼ିଙ୍କୁ ବହୁତ କଷ୍ଟ ହଉଛି, ମୁଁ ମାଉସୀକି ଡାକି ଦେଇଛି, ତମ ଚାଲ ସେଠିକି।
ହଉ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଆରେ ବାବୁ, ବାବୁ, ତୁ ଗଲୁ କାର୍ତ୍ତିକକୁ ଡାକି ଆଣିବୁ। ହେ ଭଗବାନ, ସବୁ ଭଲରେ ଭଲରେ ହେଇଯାଉ, ମୋ ଶାନ୍ତିକି ରକ୍ଷା କର।
ରାଜୁ, ଏଇନା ତୁମର ପୁଅ ହେଇଛି।
ଖୁଡ଼ି, ୟା ହାତ କଣ ବଙ୍କା?
ତା ଜନ୍ମରୁ, ତା ମା ପେଟରୁ ତା ହାତ।
ଖୁଡ଼ି, ଶାନ୍ତି କେମିତି ଅଛି?
ତୋ ପୁଅକୁ ସିନା ବଞ୍ଚେଇ ଦେନି, ଶାନ୍ତିକି ବଞ୍ଚେଇ ପାରିନି ବାପା, ଶାନ୍ତି ଚାଲିଗଲା।
କଣ କହୁଛ ଖୁଡ଼ି, ମୋ ଶାନ୍ତି ଆଉ ଏ ଦୁନିଆରେ ନାହିଁ? ହେ ଭଗବାନ, ମୋ ଭାଗ୍ୟରେ କଣ ଲେଖା ଅଛି? ଏ ପିଲାଟା ଆସୁ ଆସୁ ତା ମାକୁ ଖାଇଲା, ଏକରେ ତ ତା ହାତ ବଙ୍କା। ହେ ଭଗବାନ, କି ଭାଗ୍ୟ ମୋର।
ବାବୁଲ, ସ୍କୁଲ ନାହିଁ?
ସେ ସ୍କୁଲ ଫୁଲ ଯାଇପାରିବନି, ତୁ ପଳା। ଏଇ, ଘର ଭିତରୁ ଯା, ତୁ ସ୍କୁଲ ଫୁଲ ଯାଇପାରିବୁନି। ଏ ସାର୍ଟ ଫାର୍ଟ ସବୁ ହେଲା, ତୁ ଆଜ ସ୍କୁଲ ଯିବୁନି, ତୁ ପାଠ ପଢି ପାରିବୁନି। ଏକ ତୁ ତ କେମ୍ପା, ତୁ କଣ ଯାଇ ପାଠ ପଢିବୁ? ଯା, ତୁ ଘର କାମ କରିବୁ, ଯା, ଜଲ୍ଦି ଯା। କେମ୍ପା, ଏଠି ଆସି ରଙ୍ଗ ଦେଖାଉଛୁ। ଏଇ କେମ୍ପା, ଠିଆ, ଏଇ ଠିଆ হবে। ଟାଣ ହାତଟା ତ କେମ୍ପା, ସ୍କୁଲରେ ଯାଇ କାହା ହାତରେ ଲେଖିବୁ? ଶୁଣ, ମୁଁ କାମକୁ ଯାଉଛି, ଆସିଲା ପୂର୍ବରୁ ଯଦି ତୁ ଘରୁ ପାଦଟା କାଢିଥିବୁ ତାହେଲେ ମୁଁ ଚିହ୍ନିବୁ ମତେ। ତୋ ଡାହାଣ ହାତ ତ କେମ୍ପା, ତୋ ଗୋଡ ପିଟିକି ଭାଙ୍ଗିଦେବି। ଚାଲ ବସ ସେଇଠି।
ତୁ ଗଲା ପରେ ବାପା ମତେ କେମିତି ମାରୁଛନ୍ତି ଦେଖୁଛୁ ତ? ବୋଉ, ତୁ ମତେ ଜଲ୍ଦି ତୋ ପାଖକୁ ନେଇଯା। ବାପା, ଆଜି ମୋ ଜନ୍ମଦିନ, ନୂଆ ଡ୍ରେସ୍ ଆଣିନାହିଁ?
ମେଞ୍ଚଟା ଅଣ୍ଡା ଖଣ୍ଡ ହବୁନି, ତୋର ଜନ୍ମଦିନ ଡ୍ରେସ୍ ଦରକାର? ଯା କେମ୍ପା।
ହେ ଭଗବାନ, ମୁଁ ତୋର କି ଦୋଷ କରିଥିଲି? ମୁଁ ଜନ୍ମ ହେଲା ବେଳେ ମୋ ମାଆ ମରିଗଲା, ସେଇଟା କ'ଣ ମୋ ଭୁଲ? ସେଇଥିପାଇଁ ମୋତେ ଏତେ କଷ୍ଟ ସହିବାକୁ ପଡ଼ୁଛି। ତୁ ବିଚାର କର ପ୍ରଭୁ, ମୁଁ ଆଉ ବଞ୍ଚି ପାରିବିନି।
ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ହେଲେଣି, କିଏ କୁଆଡ଼େ ଯାଇ କାମଧନ୍ଦା କଲାଣି। ବାବୁ ଏଠି ଆମର ଶୋଇଛନ୍ତି। ଏ କେମ୍ପା, ଏ କେମ୍ପା, ଉଠ ଉଠ। କାମକୁ ଯାଉଛି ହେଲା, ଘରର ଯେତିକି କାମ ଅଛି ସବୁ କରିବୁ, ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିବୁ। ଯଦି ୟାଠାରୁ କିଛି ଭୁଲ ହେଇଥିବ ତାପରେ ଚିହ୍ନିବୁ ମୁଁ କିଏ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ।
ମାଲିକ ତ ଆଜି ପଇସା ଦେଲେ, ଯାଉଛି ସେ କେମ୍ପାଟା ପାଇଁ କ'ଣ ଗୋଟେ ନେଇକି ଯିବି ଆଉ। କାଲି ତା ଜନ୍ମଦିନ, ସେ ପିନ୍ଧିବ ଆଉ। ଆଜ୍ଞା, ମୋ ପୁଅ ପାଇଁ ଗୋଟେ ଡ୍ରେସ୍ ନେବାର ଥିଲା, ଟିକେ ଦେଖେଇବେ?
ଏଇଠି ସବୁ ଅଛି, ଦେଖିଦିଅନ୍ତୁ।
ଭାଇ, ଏଠି ଟଙ୍ଗା ହେଇଥିବା ଡ୍ରେସ୍ର ଦାମ କେତେ ଟଙ୍କା?
ଏପଟେ 400, ଏପଟେ 500, ଏପଟେ 600।
ହଉ, ଠିକ୍ ଅଛି, ତାହେଲେ ଏଇ ଡ୍ରେସ୍ଟିକୁ ଦିଅ।
ବାବୁଲେ, ତମ ବାପା କାମରୁ ଆସିଲା ବେଳେ ଆକ୍ସିଡେଣ୍ଟ ହେଇଯାଇଛି।
ଡାକ୍ତର ବାବୁ, ମୋ ବାପା କେମିତି ଅଛନ୍ତି?
ବ୍ୟସ୍ତ ହେବାର କିଛି ନାହିଁ, ସବୁ ଠିକ୍ ହେଇଯିବ। ହେଲେ ଗୋଟିଏ କଥା।
କ'ଣ ଡାକ୍ତର ବାବୁ?
ଆକ୍ସିଡେଣ୍ଟରେ ଆପଣଙ୍କ ବାପାଙ୍କର ଦୁଇ ଆଖି ନଷ୍ଟ ହେଇଯାଇଛି।
ଇଏ କ'ଣ କହୁଛନ୍ତି ଆପଣ ଡାକ୍ତର ବାବୁ?
ହେଲେ ଗୋଟେ ସଜେସନ୍ ଅଛି। ଏଇ ଗୁରୁବାର ଦିନ ଆମେରିକାର ନମ୍ବର ୱାନ୍ I specialist ଆସୁଛନ୍ତି। ଆପଣ ଯଦି ସେଇଦିନ ଆଖି ଯୋଗାଡ଼ କରିଦେବେ, ତାହେଲେ ଆପଣଙ୍କ ବାପା ଦୁନିଆ ଭଲରେ ଭଲରେ ଦେଖିପାରିବେ।
ଆପଣ ଓଟି ରେଡ଼ି କରନ୍ତୁ ଡକ୍ଟର ବାବୁ, ମୋ ବାପାଙ୍କୁ ଆଖି ମୁଁ ଦେବି।
ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ଦେଖାଯାଉଛି ନା?
ହଁ ଡାକ୍ତର ବାବୁ, ଦେଖାଯାଉଛି। ଡାକ୍ତର ବାବୁ, ମତେ ଆଖି ଦେଇଥିବା ପିଲାକୁ ମୁଁ ଦେଖିବାକୁ ଚାହୁଁଛି। କାହିଁ ସେ?
ସେ ଆଖି ଡୋନେଟ୍ କରି ଚାଲି ଯାଇଛନ୍ତି।
ହେଲେ ଡାକ୍ତର ବାବୁ, ଦୟାକରି ସେ ମହାନ ବ୍ୟକ୍ତିଙ୍କ ନାଁଟା ତ ମତେ କ'ଣ କୁହନ୍ତୁ।
ଆପଣ ମୋତେ କ୍ଷମା କରିବେ, ତାଙ୍କ ପରିଚୟଟା ମୁଁ ଦେଇପାରିବିନି ଆପଣଙ୍କୁ। ଆପଣ ଆଜି ରେଷ୍ଟ କରନ୍ତୁ, ଆପଣଙ୍କୁ କାଲି ଡିସଚାର୍ଜ କରାଯିବ।
ହଁ, କବାଟ ଖୋଲା ଅଛି, ଭିତରକୁ ଆସନ୍ତୁ।
ମଉସା ନମସ୍କାର। ଆରେ ବାବୁ, ଆମ ବାବୁଲ କୁଆଡ଼େ ଗଲା କିରେ? ମୁଁ ଘରକୁ ଯାଇଥିଲି, ମେଡ଼ିକାଲରୁ ଡିସଚାର୍ଜ ହେଇକି ଆସି ଘରକୁ ଯାଇଥିଲି, ଦେଖିଲି ଘର ତାଲା ପଡ଼ିଛି। କୁଆଡ଼େ ଗଲା ସେ? ମୁଁ କିନ୍ତୁ ପାଉନି। ଆରେ ବାବୁ, ତୁ ଏମିତି କାହିଁ ମୁହଁ କରୁଛୁ? ତୁ କିଛି ଲୁଚେଇଛୁ କି ମତେ? ମେଡ଼ିକାଲରେ ଡାକ୍ତର ବାବୁ କିଛି କହୁଛନ୍ତି ନା ତୁ ଏଠି କିଛି କହୁଛୁ? କ'ଣ ହେଇଛି? ସତ କଥା କହ, କ'ଣ ହେଇଛି? କ'ଣ ହେଇଛି ମୋ ବାବୁଲ? ବାବୁଲ କୁଆଡ଼େ ଗଲା?
ମଉସା, ବାବୁଲା ଆଉ ଦୁନିଆରେ ନାହିଁ।
ତୁ ଏ କ'ଣ କହୁଛୁ? କହ ଏଇଟା ମିଛ କଥା ବୋଲି। ଏଇଟା କେବେ ବି ସତ ନୁହଁ। ମୋ ବାବୁଲ ମତେ ଛାଡ଼ି କେବେ ବି ଯାଇପାରିବନି। ମତେ ଏକା କରି ସେ କେବେ ବି ଯାଇପାରିବନି। ବାବୁଲ ଆପଣଙ୍କୁ ଆଖି ଦେଲା ବେଳେ ଓଟିରେ ତାର ଡେଥ୍ ହେଇଗଲା।